ଗତ 22 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଔପଦା ବ୍ଲକ ପଞ୍ଚଲିଙ୍ଗେଶ୍ୱର ଗସ୍ତ ସମୟରେ ଭିନ୍ନକ୍ଷମଙ୍କୁ ଦେଇଥିବା କଥା ରଖି ଆଜି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ କୁଳିଗଡ଼ି ଗ୍ରାମର ଦୁଇ ଗୋଡ଼ ଓ ଗୋଟାଏ ହାତ ନଥିବା ଭିନ୍ନକ୍ଷମ ପ୍ରଶାନ୍ତ କୁମାର ରାଉତ ଗତ 22 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରି ସହାୟତା ପାଇଁ ନିବେଦନ କରିଥିଲେ। ଔପଦା ବ୍ଲକ ବିଡିଓ ଅଭିଷେକ ଦାସ, ହେଡ୍ କ୍ଲର୍କ ଜଗବନ୍ଧୁ ମାଝୀ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତାଙ୍କୁ ପ୍ରଶାସନ ତରଫରୁ ବିଦ୍ୟୁତ୍ ଚାଳିତ ହ୍ୱିଲ୍ ଚେୟାର ଦେବାକୁ ସେ ମନା କରିବା ସହ ଏକ ଇଲେକ୍ଟ୍ରିକ୍ ସ୍କୁଟି ପାଇଁ ନିବେଦନ କରିଛନ୍ତି। ଭିନ୍ନକ୍ଷମ ପ୍ରଶାନ୍ତ ଓଡ଼ିଆ ବିଭାଗରେ ସ୍ନାତକୋତ୍ତର ପାସ୍ କରିଛନ୍ତି। ଏହି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସରକାରଙ୍କ ତରଫରୁ ସରକାରୀ ଚାକିରି ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ବହୁ ପ୍ରତିଭାର ଅଧିକାରୀ ଭିନ୍ନକ୍ଷମ ପ୍ରଶାନ୍ତ ଉଚ୍ଚ ଶିକ୍ଷିତ ସହିତ ନୃତ୍ୟରେ ନିପୁଣତା ପାଇଁ ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟପାଳ, ଆସାମ ରାଜ୍ୟର ରାଜ୍ୟପାଳ ଓ ବହୁ ସରକାରୀ ଓ ବେସରକାରୀ ସଂସ୍ଥାରୁ ପୁରସ୍କୃତ ହୋଇଛନ୍ତି। ସେ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ମାଲମହୁ ଜୀବନ ମାଟିରେ ବିଶିଷ୍ଟ ଚଳଚ୍ଚିତ୍ର ନାୟକ ସବ୍ୟସାଚୀଙ୍କ ସହିତ ଅଭିନୟ କରି ପ୍ରଶଂସା ସାଉଁଟିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।